ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ନିର୍ବାଚନ ପାଖେଇ ଆସିଲାଣି, ସମସ୍ତେ ଏଥର ଭୋଟ ଦେବା ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହେଇଅଛି। ତେଣୁ ଭୋଟ ଦେବା ସମୟରେ କିଛି ପଏଣ୍ଟ ଉପରେ ଧ୍ୟାନ ଦେବା ନିଶ୍ଚିତ ରୂପରେ ଦରକାର। ସେ ପଏଣ୍ଟ ଉପରେ ଯଦି ଆମେ ଧ୍ୟାନ ଦେବା, ତେବେ ଆମର ଭବିଷ୍ୟତରେ, ଫ୍ୟୁଚରରେ ଆମର କିଛି ଉପକାର ହେବ। ଆଉ ଯଦି ସେ ପଏଣ୍ଟ ପ୍ରତି ଆମେ ଧ୍ୟାନ ଦେବା ନାହିଁ, ତେବେ ହେଇପାରେ ଯେମିତି ଚାଲୁଛି ସଂସ୍ଥା ସେମିତି ହିଁ ଚାଲିବ। ତ ଆସନ୍ତୁ, କେଉଁ କେଉଁ ପଏଣ୍ଟ ଉପରେ ଧ୍ୟାନ ଦେବା କିଛି ମୁଁ ଆଲୋଚନା କରିଦେଉଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ତାପରେ ସେୟାର କରନ୍ତୁ, କିଛି ଅସୁବିଧା ନାହିଁ। ତ ଭୋଟ ଦେଲାବେଳେ କିଛି ପଏଣ୍ଟ ଭିତରୁ ଗୋଟିଏ ପଏଣ୍ଟ ହେଉଛି, 10 ଥର ଭାବିବେ ଆପଣଙ୍କ ପିଲା ପଢ଼ୁଥିବା ସ୍କୁଲରେ ଶିକ୍ଷକ ଅଛନ୍ତି କି ନାହିଁ। ହଁ ଆଜ୍ଞା, ଭୋଟ ଦେବା ପୂର୍ବରୁ ବିଜେଡ଼ି, ବିଜେପି, କଂଗ୍ରେସକୁ ହାତ ମାରିବା ପୂର୍ବରୁ, ସେ ସୁଇଚ୍ ବଟନକୁ ମାରିବା ପୂର୍ବରୁ ଆପଣ 10 ଥର ଭାବନ୍ତୁ, ଆପଣଙ୍କ ସ୍କୁଲରେ, ଆପଣଙ୍କ ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି ତ? ପାଠପଢ଼ା ଠିକ୍ସେ ହେଉଛି ତ? ସ୍କୁଲ ଠିକ୍ଠାକ୍ ଅଛି ତ? ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣଙ୍କ ପିଲାର ଭବିଷ୍ୟତ, ଆପଣଙ୍କ ଭବିଷ୍ୟତ ପଳେଇଛି ଆଜ୍ଞା। ପିଲାମାନଙ୍କର ଭବିଷ୍ୟତ ଆଗକୁ ଆସୁଛି, ତେଣୁ ତାଙ୍କର ଭବିଷ୍ୟତ ନଷ୍ଟ ନ ହେଉ, ସେଇଥିପାଇଁ ଆପଣ ଏଜୁକେସନ୍ ସିଷ୍ଟମ୍ ଆଗେ ଦେଖନ୍ତୁ। ପିଲା ପଢ଼ୁଥିବା ସ୍କୁଲ ଠିକ୍ଠାକ୍ ଅଛି ତ? ଟିଚର ଠିକ୍ଠାକ୍ ଅଛନ୍ତି ତ? ପାଠପଢ଼ା ଠିକ୍ସେ ହେଉଛି ତ? ସେ ପ୍ରତି ଟିକେ ଧ୍ୟାନ ଦେବେ ଆଜ୍ଞା। ଏଇଟା ଫାଷ୍ଟ ପଏଣ୍ଟ, ଏଇ ପଏଣ୍ଟକୁ ଟିକେ ଧ୍ୟାନ ଦେବେ। ତାପରେ ପରେ ମୁଁ ଆହୁରି ପଏଣ୍ଟ ଆଡ଼କୁ ଯିବି। ସେକେଣ୍ଡ ପଏଣ୍ଟରେ ଦେଖିବେ, 10 ଥର ଭାବିବେ ଆପଣଙ୍କ ଡାକ୍ତରଖାନାରେ ଡାକ୍ତର ଅଛନ୍ତି କି ନାହିଁ। ହଁ ଆଜ୍ଞା, ଲୋକାଲ ହସ୍ପିଟାଲ ଯେଉଁଠି ଆପଣଙ୍କର ଅଛି, ସେ ହସ୍ପିଟାଲକୁ ଯାଆନ୍ତୁ। ଗୋଟେ ଯେଉଁ ଯେକୌଣସି ରୋଗ ନେଇକି ଯାଆନ୍ତୁ, ଆପଣଙ୍କର କିଛି ଯଦି ଟ୍ରିଟମେଣ୍ଟ ହେବାର ଥିବେ ଯାଆନ୍ତୁ, ଡକ୍ଟରମାନଙ୍କୁ ଅନୁଧ୍ୟାନ କରନ୍ତୁ, ଡକ୍ଟରମାନେ ଅଛନ୍ତି ତ? ଠିକ୍ ସେ ଟ୍ରିଟମେଣ୍ଟ ହେଉଛି ତ? ହସ୍ପିଟାଲ ଠିକ୍ଠାକ୍ ଅଛି ତ? ସବୁ ଯଦି ଠିକ୍ଠାକ୍ ଅଛି, ହସ୍ପିଟାଲରେ ଟ୍ରିଟମେଣ୍ଟ ବି ଠିକ୍ଠାକ୍ ଚାଲିଛି, ତେବେ ଠିକ୍ ଅଛି। ଯଦି ଠିକ୍ଠାକ୍ ହେଉନି, ତେବେ ଭୋଟ ଦେଇକି ଲାଭ କ'ଣ? ହଁ ଆଜ୍ଞା, ଟିକିଏ ଧ୍ୟାନ ଦେବେ। ହସ୍ପିଟାଲକୁ ଯାଆନ୍ତୁ, ବୁଲି ଆସନ୍ତୁ, ଡକ୍ଟର ଅଛନ୍ତି କି ନାହିଁ ଦେଖନ୍ତୁ। କାହିଁକି ନା ଭବିଷ୍ୟତରେ ଆପଣଙ୍କର ପିଲା ଅସୁବିଧାରେ ପଡ଼ିପାରେ, ଆପଣ ଅସୁବିଧାରେ ପଡ଼ିପାରନ୍ତି। କ'ଣ ଗୋଟେ ବଡ଼ ରୋଗଟେ ହେଇଯିବ, ଲୋକାଲ ହସ୍ପିଟାଲକୁ ଯିବେ, କିଛି ଟ୍ରିଟମେଣ୍ଟର ସୁବିଧା ନଥିବ, ରେଫର କରିଦେବେ ଏକାଥରେ କ'ଣ କଟକକୁ ଯାଆନ୍ତୁ। କଟକକୁ ରେଫର କରିଦେବେ, ଯଦି ସିରିୟସ୍ ପେସେଣ୍ଟ କଟକ ପହଞ୍ଚିବା ପୂର୍ବରୁ ଡେଥ୍ ହେଇଯିବ। ହଁ ଆଜ୍ଞା, ଲୋକାଲରେ କିଛି ଟ୍ରିଟମେଣ୍ଟ ହେଇପାରିବ ନାହିଁ। ଯଦି ଲୋକାଲରେ ଟ୍ରିଟମେଣ୍ଟ କିଛି ହେଇପାରିଥାନ୍ତା, କିଛି ତ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ତେବେ ଆମେ ରେଫର କଲେ ବି ଆମେ ଯାଇପାରିବା। କିନ୍ତୁ ଏବେ ଏମିତି ସିଷ୍ଟମ୍ ହେଉଛି, ଲୋକାଲକୁ ଗଲା ମାନେ ହିଁ ଡାଇରେକ୍ଟ ରେଫର କରିଦେଉଛନ୍ତି, ଯାଆନ୍ତୁ ବଡ଼ ହସ୍ପିଟାଲ। ତେବେ ଆପଣମାନେ କ'ଣ ପାଇଁ ଅଛନ୍ତି? ମୋର କ୍ୱେଶ୍ଚନ୍, ଆପଣମାନେ କ'ଣ ପାଇଁ ଅଛନ୍ତି ଲୋକାଲ ହସ୍ପିଟାଲରେ? ଆପଣମାନେ କାହିଁକି ଜଗିଛନ୍ତି ଏଠି? ଆପଣ ତ କିଛି ତ ପାଠ ସାଠ ପଢ଼ିକି ଆସିଥିବେ ନା? ନା ଖାଲି ମୁଣ୍ଡ ବଥା ଝାଡ଼ା ବାନ୍ତି ପାଇଁ ବସିଛନ୍ତି? ମୁଣ୍ଡ ବଥା ଝାଡ଼ା ବାନ୍ତି ପାଇଁ ଏଇ ଯେଉଁ ଔଷଧ ଦୋକାନ ନାହିଁ ନା, ସେଗୁଡ଼ାରେ ବି ମିଳିଯାଉଛି ମୁଣ୍ଡ ବଥା ଝାଡ଼ା ବାନ୍ତି। ଆପଣ ବସିଛନ୍ତି ମାନେ ଚେକଅପ୍ କରିବେ, ଟ୍ରିଟମେଣ୍ଟ କରିବେ। କିଛି ଟ୍ରିଟମେଣ୍ଟ ନାହିଁ। ଯେକୌଣସି ରୋଗ ହେଲେ ବି ଯାଆନ୍ତୁ, ସେ ବଡ଼ ମେଡ଼ିକାଲକୁ ଯାଆନ୍ତୁ। ଏଇଭଳିଆ ସିଷ୍ଟମ୍ ଚାଲିଛି। ହସ୍ପିଟାଲ କଥା ଆଜ୍ଞା ଟିକେ ଧ୍ୟାନ ଦେବେ। ସ୍କୁଲ କଥା କହିଲି, ହସ୍ପିଟାଲ କଥା, ଏ ଦୁଇଟା ନିହାତି ଧ୍ୟାନ ଦେବେ। ତାପରେ ଦେଖନ୍ତୁ ଆଉ କେଉଁଠି ଧ୍ୟାନ ଦେବେ। 10 ଥର ଭାବିବେ ଆପଣ ଯା ଆସ କରୁଥିବା ରାସ୍ତା ଠିକ୍ ଅଛି କି ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଯେତେବେଳେ ହସ୍ପିଟାଲକୁ ଯିବେ, ଆମ୍ବୁଲାନ୍ସ ଡକେଇବେ, ଆମ୍ବୁଲାନ୍ସ ପଶି ପାରୁନଥିବ। ଜଣେ ପୁରା ସିରିୟସ୍ ପେସେଣ୍ଟ, ସେ ଚାଲି ପାରୁନଥିବ, ଟେକି ଟେକି କେତେ ବାଟ ନେଇଯିବା ଆମେ, ଯଦି ଆମ୍ବୁଲାନ୍ସ ଥିବ 1 କିଲୋମିଟର ଦୂରରେ? ସେଇଥିପାଇଁ ଆପଣ ଯାହା ଆସ କରୁଥିବା ରାସ୍ତା ଠିକ୍ ଅଛି ତ, ଟିକେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି ତ? କଂକ୍ରିଟ ସଡ଼କ ଅଛି ତ? ପିଚୁ ସଡ଼କ ଅଛି ତ? ଠିକ୍ ଠାକ୍ ଅଛି ତ? ତେବେ ଠିକ୍ ଅଛି। ଯଦି ଠିକ୍ ଠାକ୍ ନାହିଁ, ଖାଲ ଢିପ ଥିବ, ମାଟି ସଡ଼କ ଥିବ, ବର୍ଷା ଦିନ ତ ଆମ୍ବୁଲାନ୍ସ ଆସିପାରିବ ନାହିଁ, ଅସୁବିଧା ହେଇଯିବ ଆଜ୍ଞା। ଯଦି ରାସ୍ତା ହିଁ ନାହିଁ, ଆମ୍ବୁଲାନ୍ସ ଆସିପାରିବ ନାହିଁ, ତେବେ ପେସେଣ୍ଟକୁ ଆପଣ ହସ୍ପିଟାଲ କେମିତି ନେଇଯିବେ? ଆପଣ ଆଉ କାହା ଘରର ପେସେଣ୍ଟ ବୋଲି କିଛି ଚିନ୍ତିତ ନୁହନ୍ତି। ଯଦି ଆପଣଙ୍କ ଫ୍ୟାମିଲିର ପେସେଣ୍ଟ ହେଇଥିବେ, ଆପଣ ନିଜେ ସେମିତି ପରିସ୍ଥିତିରେ ପଡ଼ିଥିବେ, ଆପଣଙ୍କ ପିଲା ପଡ଼ିଥିବ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ମା ବାପା ଏଇମାନେ ଯଦି ପଡ଼ିଥିବେ, ସମସ୍ତେ ଆଜ୍ଞା ଧ୍ୟାନ ଦିଅନ୍ତୁ। ନେତା ମନ୍ତ୍ରୀମାନେ ଯଦି ବି ଏ ଭିଡ଼ିଓ ଦେଖୁଛନ୍ତି, ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ବି ମୁଁ ସେଇ ସେମ୍ କ୍ୱେଶ୍ଚନ୍ ପଚାରିବି। ଆପଣ ବି ଭାବନ୍ତୁ, ଆପଣ ଯେଉଁ ଏରିଆରେ ଅଛନ୍ତି ସବୁ ଠିକ୍ଠାକ୍ ଅଛି ତ? ଏଜୁକେସନ୍ ସିଷ୍ଟମ୍ ଠିକ୍ ଅଛି ତ? ହସ୍ପିଟାଲ ଠିକ୍ଠାକ୍ ଅଛି ତ? ରାସ୍ତାଘାଟ ଠିକ୍ଠାକ୍ ଅଛି ତ? ତେବେ ଠିକ୍ ଅଛି, ଆପଣ ଭୋଟ ମାଗନ୍ତୁ। ଅଯଥା ଭୋଟ ମାଗନ୍ତୁନି। ଆପଣ ତ କିଛି କରିପାରୁନାହାନ୍ତି, କାହିଁକି ଭୋଟ ମାଗିବେ? ଆଉ ଯଦି କିଛି ନ କରିକି ଭୋଟ ମାଗୁଛନ୍ତି, ତାର ପରିଣାମ ବହୁତ ଭୟଙ୍କର ହେବ। ଦେଖନ୍ତୁ, ନେକ୍ସଟ ଆଡ଼କୁ ଯିବା। ଆପଣ 10 ଥର ଭାବନ୍ତୁ, ବ୍ଲକ ତହସିଲକୁ ଗଲେ ଆପଣଙ୍କୁ ସଠିକ୍ ଭାବେ ସେବା ମିଳୁଛି ତ? ବ୍ଲକରେ ତହସିଲରେ ବହୁତ ଗୁଡ଼ାଏ କାମ ପଡ଼ିଥାଏ। ସାର୍ଟିଫିକେଟ୍ କାଢ଼ିବା ହେଉ କି ଜମି ପଟ୍ଟା ନେଇକି ହେଉ, ସବୁ ଜିନିଷରେ ପ୍ରାୟ ଆମେ ବ୍ଲକକୁ ଯାଉ, ତହସିଲକୁ ଯାଉ କିଛି କିଛି କାମ ପଡ଼ିଲେ। ସେଠି ସେବା ମିଳୁଛି ତ? ମୁଁ ସତ କଥା କହିବି ଆଜ୍ଞା।
ସତ କଥା କହିବି, ରିସେଣ୍ଟଲି, ବେଶୀ ଦିନ ଆଗର କଥା ନୁହେଁ, ରିସେଣ୍ଟଲି ହେଇଯିବ 15-20 ଦିନ ତଳର କଥା। ମୁଁ ଯାଇଥିଲି, ମୁଁ ଯାଇ ମୋ ମୁଁ ବାହା ହେଲା ପରେ ମୋ ସ୍ତ୍ରୀର ଆଧାର କାର୍ଡ଼ ମାନେ ଆମ ରେସନ ସହିତ ଲିଙ୍କ ନାହିଁ, ରେସନ ସହିତ ଲିଙ୍କ ନାହିଁ। ମୋ ପିଲାର ଆଧାର କାର୍ଡ଼ ଲିଙ୍କ ନାହିଁ। ମୁଁ ଲିଙ୍କ କରିବାକୁ ଯାଇଥିଲି ଯେଉଁ ଆମ ରେସନ କାର୍ଡ଼ ସହିତ, ମନା କରିଦେଲେ, ଏବେ ସେବା କିଛି ଚାଲିନି, ଏବେ ବନ୍ଦ ଅଛି, କେବେ ଚାଲିବ ଆପଣ ତାପରେ ଆସନ୍ତୁ। ମାନେ କେବେ ଚାଲିବ ଆମେ ଆସିବୁ, କିଛି ଟେନସନ୍ ନାହିଁ। ତାଙ୍କେ ପଇସା ପାଉଛନ୍ତି, ଅସୁବିଧା କିଛି ନାହିଁ। ସେମାନଙ୍କୁ ପଇସା ମିଳୁଛି, ଅସୁବିଧା କିଛି ନାହିଁ। ଆମେ ଯାହା ହେଲେ ଆମର ଅସୁବିଧା। ଆପଣ ନୂଆ ରେସନ କାର୍ଡ଼ ଆପ୍ଲାଏ କରିବାକୁ ଯିବେ, ଆପ୍ଲାଏ ତ କରିଦେବେ ଅନଲାଇନରେ ଗୋଟେ ମିନିଟ୍ରେ, ସେଇଟା କିଛି ନାହିଁ। ସେଠି ଆପ୍ରୁଭ୍ କଲେ ସିନା। ଆପ୍ରୁଭ୍ କରିବାକୁ ଯେତେବେଳେ ଯିବେ, ସେଠି କହିବେ, ଜଣେ ଜଣେ ହିଁ ଥିବେ, ସେ କହିବେ ଆପଣଙ୍କୁ ବହୁତ ଗୁଡ଼ାଏ ପେଣ୍ଡିଂ ହେଇକି ପଡ଼ିଛି, ହେଇଯିବ 1000ଟା ଖଣ୍ଡେ। ତାପରେ 1000 ପରେ ଆପଣଙ୍କର ସିରିଏଲ୍ ପଡ଼ିବ, କେବେ ହେଉଛି ଦେଖିବା ଆଉ ଏମିତି କହିବେ। ନହେଲେ ଆଉ ଗୋଟେ ଡେଟ୍ ଦେଇକି ଆପଣଙ୍କୁ ପଠାଇଦେବେ ପୁଣି ଥରେ। ସାମାନ୍ୟ ମୋବାଇଲ ନମ୍ବର ଲିଙ୍କ କରିବାକୁ ରେସନ କାର୍ଡ଼ରେ ମୋତେ 15 ଦିନ ଟାଇମ୍ ଲାଗିଗଲା। 15 ଦିନ କାହିଁକି ଟାଇମ୍ ଲାଗିଲା? ମୁଁ ଯେବେ ବି ଯାଏ, ସେମାନେ କୁହନ୍ତି ଏବେ କରିହେବନି, ବହୁତ କାମ ଅଛି। ମୋବାଇଲ ନମ୍ବର ଲିଙ୍କ କରିବା କେତେ ସମୟ? ମୁଁ ଯେଉଁଦିନ ବି ଲିଙ୍କ କଲି, ହାର୍ଡ଼ଲି ଗୋଟେ ମିନିଟ୍ ଲାଗିଥିଲା। ସେ ବସିଲେ ସିଷ୍ଟମରେ, ମୁଁ ସେ ବାଧ୍ୟ ହେଲି ସେତେବେଳକୁ, ମୁଁ ମାନେ ଗାଳି ଗୁଲଜ କଲି। ତାପରେ ଯାଇକି ସେମାନେ ବସିଲେ, ବସିଲା ପରେ ସେ କଲେ। ମୁଁ ଦେଖିଲି ଗୋଟେ ମିନିଟ୍ ଭିତରେ ମୋବାଇଲ ନମ୍ବର ଲିଙ୍କ ହେଲା। ସେଇଥିପାଇଁ ମୋତେ 15 ଦିନ ଯିବାକୁ ପଡ଼ିଥିଲା। ଆଜି ଗଲି, ମୋତେ ନେକ୍ସଟ ଡେଟ୍ ଦେଲେ। ପୁଣି ଗଲି, ପୁଣି ନେକ୍ସଟ ଡେଟ୍ ଦେଲେ। କହିଲେ ବହୁତ ଭିଡ଼ ଅଛି, ଏବେ କରିହେବନି। ଗୋଟେ ମିନିଟ୍ର ସମୟ ନାହିଁ? ଗୋଟେ ମିନିଟ୍ରେ ଆପଣ ମୋବାଇଲ ନମ୍ବର ଲିଙ୍କ କରିପାରୁନାହାନ୍ତି? ବହୁତ ଦୁଃଖ ଆଜ୍ଞା। ଏଇଭଳିଆ ବ୍ଲକର ସିଚୁଏସନ୍ ଚାଲିଛି। ଆମେ ଥରେ ରାସ୍ତାଘାଟ ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। ବିଡ଼ିଓ କହିଲେ ହଁ ହେଇଯିବ, ହେଇଯିବ, କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ। ବ୍ଲକ ଘେରାଉ କରିଥିଲୁ, କିଛି ହେଲା ନାହିଁ, ସେଇଭଳିଆ ରହିଲା। କିଛି ସେବା ସେବି କିଛି ମିଳୁନାହିଁ। ତେବେ ସେଇଟା ଭାବନ୍ତୁ, ବ୍ଲକରେ ତହସିଲରେ ଆପଣଙ୍କର ଠିକ୍ ସେ ସେବା ମିଳୁଛି ତ? ସେଇ ପ୍ରତି ଧ୍ୟାନ ଦେବେ, ତାପରେ ଭୋଟ ଦେବେ। ନେକ୍ସଟ ଆପଣଙ୍କୁ କହିବି, 10 ଥର ଭାବିବେ, ଥାନାକୁ ଗଲେ ଆପଣଙ୍କୁ ଉଚିତ ବ୍ୟବହାର ମିଳୁଛି କି ନାହିଁ। ଥାନାକୁ ଗଲେ, ଏଇଟା ବହୁତ ଦୁଃଖର ବିଷୟ, ହସ ଲାଗିଲା ମୋତେ। ଥାନାକୁ ଗଲେ ଉଚିତ ବ୍ୟବହାର ମିଳୁଛି କି ନାହିଁ? ଥାନାକୁ ଗଲେ ଆପଣ ଭାବିବେ ମୁଁ ନର୍ମାଲ ମଣିଷ ଆଉ ପୋଲିସ ମାନେ ହେଉଛନ୍ତି ଗୁଣ୍ଡା, ପୋଲିସ ମାନେ ଗୁଣ୍ଡା, ସେଇଭଳିଆ ଲାଗିବ ଆପଣଙ୍କୁ। ପୋଲିସ ମାନେ ଜନସାଧାରଣମାନଙ୍କ ସେବା କରିବା ପାଇଁ ଅଛନ୍ତି ନାହିଁ, ସୁରକ୍ଷା ପାଇଁ ଅଛନ୍ତି ନାହିଁ, ସେମାନେ ଗୁଣ୍ଡା। ଆପଣ ସାଧାରଣ ଜନତା, ଆପଣ ଯିବେ, କୁଆଡ଼େ ଆଇଛୁ, କୁଆଡ଼େ କାମ ନାହିଁ କି? ସାର୍, ମୁଁ ଏଫଆଇଆର୍ ଦେଇଥାଏ। ଦାଦା, ଲେଖିକି ଲେଖି ସେମିତି ପଠେଇଦେବେ, ଲେଖିକି ଆଣିବେ ଆପଣ। ଏଇଟା କ'ଣ ପେପରରେ ଲେଖିଛ? ଆଫିଡେଭିଟ୍ କରିକି ଆଣ, ଓକିଲକୁ ପଚାର, ଏଇଟା ଭଲସେ ଲେଖା ହବ ନା। ଆରେ, ଯାହା ଘଟିଛି ସେଇଟା ତ ମୁଁ ଲେଖିଛି। ଯାହା ଘଟିଛି ସାଧା ପେପରରେ ମୁଁ ସେଇଟା ଲେଖିଛି। ଆପଣ କ'ଣ ଓକିଲକୁ ଧରିକି ସେ ଯେଉଁ ନିଶା ମହାରଣର ଓକିଲ ଯେମିତି ଲେଖିବ, କିଛି ହେଇନଥିବ ବଢ଼େଇ ଚଢ଼େଇ ଲେଖିଦେଇଥିବେ, ତା ଅର୍ଥ କ'ଣ? ଆପଣ ପାର୍ସେଣ୍ଟେଜ ପାଆନ୍ତି କି? ଆପଣ ଓକିଲ ପାଖକୁ କ'ଣ ଡାଇରେକ୍ଟ ପଠାନ୍ତି? ଡାଇରେକ୍ଟ ପଠେଇଦେବେ ଓକିଲ ପାଖକୁ, ସେ କହିବେ ଆଉ ଏମିତି ଗୋଟେ ଜିନିଷ ହଜିଥିବ, ଚୋର ହେଇଥିବ, କେତେବେଳେ ଚୋରି ହେଲା, କେଉଁ ଦିଗରୁ ଚୋର ଆସିଥିଲା, କେଉଁ ଟାଇମ୍ରେ ଚୋର କଲା, ଚୋରି କରିଥିବା ଜିନିଷ କେମିତି ଧରିଲା, ଧରିଲା ପରେ କେଉଁ ବାଟ ଦେଇକି ଗଲା, ତାର ବ୍ୟାକ୍ ସାଇଡ଼୍ କୁଆଡ଼େ ଥିଲା, ଘରର କେଉଁ ଦିଗକୁ ସିଏ ଏଣ୍ଟ୍ରି କରିଥିଲା, ଏଇଭଳିଆ ଦୁନିଆ କ୍ୱେଶ୍ଚନ୍। ଦୁନିଆ କ୍ୱେଶ୍ଚନ୍ କଲା ପରେ ତାପରେ ଆପଣଙ୍କର ଆଫେୟାର ସେମାନେ ରିସିଭ୍ କରିବେ। ଏଇଭଳିଆ ସିଚୁଏସନ୍ ବହୁତ ଥର ବୁଲିଲା ପରେ ଆପଣଙ୍କ ଆଫେୟାର ସେମାନେ ରିସିଭ୍ କରିବେ। ଏକାଥରେ ହେବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ମୋ ସହିତ ହେଇଛି, ମୁଁ ପୋଲିସ ଷ୍ଟେସନ ଯାଇଛି, ଏଫଆଇଆର୍ ଦେଇଛି, ମୋ ସହିତ ସେ ପ୍ରୋବ୍ଲେମ୍ ହେଇଛି ବୋଲି ଆପଣମାନଙ୍କୁ ମୁଁ କହୁଛି। ମୋର ଏଫଆଇଆର୍ ବି ହଜି ଯାଇଥିଲା। ମୁଁ ଗଲି, ଏଫଆଇଆର୍ ଦେଇକି ଆସିଲି, ମୋତେ କପି ଦେଲେନି। ନେକ୍ସଟ ଦିନ ଯେତେବେଳେ ସେକେଣ୍ଡ ଦିନ ଗଲି, ସେମାନେ କହିଲେ କେଉଁଠି ଦେଇଛ, କାହିଁ ଏଫଆଇଆର୍ ନାହିଁ, ପୁଣି ଥରେ ଦିଅ। ମୁଁ କ'ଣ ବାରମ୍ବାର ଦେଉଥିବେ ଏଫଆଇଆର୍? ଧନ୍ଦା ଚଲେଇଛନ୍ତି ଆପଣ, ବାରମ୍ବାର ଦେଉଥିବେ ଏଫଆଇଆର୍? କମନ୍ ସେନ୍ସ ନାହିଁ, ପୋଲିସ ଚାକିରି କରିଛନ୍ତି, ଲାଜ ଲାଗିବା କଥା। ନେକ୍ସଟ କେଉଁ ପ୍ରତି ଧ୍ୟାନ ଦେବେ ଦେଖନ୍ତୁ, 10 ଥର ଭାବିବେ, ଗତ 25 ବର୍ଷରେ ଆପଣଙ୍କ ଜୀବନଧାରା ବଦଳିଛି କି ନାହିଁ। ଗତ 25 ବର୍ଷରେ, ଗତ 25 ବର୍ଷ କଥା ମୁଁ କହିବି ନାହିଁ, 10 ବର୍ଷ କଥା କହିବି, 15 ବର୍ଷ କଥା କହିବି। ଏତେ ବର୍ଷ ମୁଁ 25 ଆଡ଼କୁ ଯାଉନି, ଏଇ 5 ବର୍ଷ କଥା କହିବି। ଏଇ ନେକ୍ସଟ ଏଇ ଯେଉଁ ୟା ପୂର୍ବରୁ ଯେଉଁ ଇଲେକ୍ସନ୍ ଗଲା 2019ରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚିଫ୍ ମିନିଷ୍ଟର ନବୀନ ସରକାର, ଏମଏଲଏ, ଏମପି ଯିଏ ଯିଏ ବି ନିଜ ନିଜ ଏରିଆରେ ଥାନ୍ତୁ, ବିଜେଡି, ବିଜେପି, କଂଗ୍ରେସ ଯିଏ ବି ଥାନ୍ତୁ, ଏଇ 5 ବର୍ଷ ଭିତରେ ଜୀବନଶୈଳୀ ବଦଳିଛି କି? କିଛି ବଦଳିନି, ଯେମିତି ଅଛୁ ସେମିତି। 5 ବର୍ଷ ପୂର୍ବରୁ ମୁଁ ଏଇ ବେକାର ଥିଲି, ପାସ୍ ଆଉଟ୍ ହେଇଥିଲି, ବେକାର ଥିଲି, ଚାକିରି ନଥିଲା। ଆଜି ପର୍ଯ୍ୟନ୍ତ ଏ 5 ବର୍ଷ ବିତିଗଲା, ମୁଁ ଚାକିରି ପାଇନି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି 2017ରେ, 19ରେ ଇଲେକ୍ସନ୍ ହେଇଥିଲା, ମୁଁ ଭୋଟ ଦେଇଥିଲି, କିନ୍ତୁ 5 ବର୍ଷ ବିତିଗଲା, କିଛି ଚାକିରି ମିଳିନି, କିଛି ଅସୁବିଧା ନାହିଁ। ଏଇଭଳିଆ କଥା, ସମସ୍ତଙ୍କର ସିଚୁଏସନ୍ ଏଇଭଳିଆ, କିଛି ବଦଳିନି। ପୁଣି ଏଇ ଚଳିବା ପାଇଁ କଷ୍ଟକର ହେଇଯାଉଛି, କାହିଁକି ନା ଏଇ ଯେଉଁ ରେଟ୍, ଯେଉଁ ପରିବା ରେଟ୍ କି ଚାଉଳ ରେଟ୍ କି ପେଟ୍ରୋଲ ଡିଜେଲ ରେଟ୍, ଯାହା ବି ଏଇ ଯେଉଁ ମହଙ୍ଗା ହେଇକି ବଢ଼ି ବଢ଼ି ଯେଉଁ ଚାଲିଛି, ସେ ନେଇକି ଆହୁରି ପ୍ରୋବ୍ଲେମ୍ ହେଉଛି, କିଛି ବଦଳିନି। ନେକ୍ସଟ, 10 ଥର ଭାବିବେ ପ୍ରାର୍ଥୀ ଯୋଗ୍ୟ କି ନୁହଁ। 10 ଥର ଭାବିବେ, 10 ଥର ନୁହେଁ, ଏଇଟା ମୁଁ କହିବି ଆପଣଙ୍କୁ, 50 ଥର ଭାବନ୍ତୁ। ଯେଉଁ ପ୍ରାର୍ଥୀ ଆପଣଙ୍କ ଏରିଆରେ କ୍ୟାଣ୍ଡିଡେଟ୍ ହେଇକି ଅଛନ୍ତି, ଯେଉଁ ପ୍ରାର୍ଥୀ ଅଛନ୍ତି, ବିଜେପି, ବିଜେଡ଼ି କିମ୍ବା କଂଗ୍ରେସ ପ୍ରାର୍ଥୀ ଯିଏ ଯିଏ ବି ଅଛନ୍ତି, ସପୋଜ ତିନି ଜଣ ଅଛନ୍ତି, ଆପଣ ସେମାନଙ୍କୁ କମ୍ପେୟାର କରନ୍ତୁ, କମ୍ପେୟାର କରନ୍ତୁ ଏମାନେ ଯୋଗ୍ୟ କି ନୁହଁ। କୁଆଡ଼ୁ ଡିଆଁ ମାରି ଦେଇନି ତ? କୁଆଡ଼ୁ ଡିଆଁ ମାରି ଦେଇନି ଅର୍ଥ ହେଉଛି ସେ ଚାକିରି କରିଥିବ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ 20 ବର୍ଷ, 20 ବର୍ଷ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ତାପରେ ଏଇଟା ତାର ରିଟାୟାରମେଣ୍ଟ ସମୟ, ଆଉ ବର୍ଷ ଖଣ୍ଡେ ଥିଲା, ରିଜାଇନ୍ ଦେଇକି ପଳେଇ ଆସିକି ଏଠି ନେତା ମନ୍ତ୍ରୀ ହେବାକୁ ଦୌଡ଼ି ଆସିଛି। ସିଏ କ'ଣ ସେବା କରିବ? ସେବା କରିବା ମନୋବୃତ୍ତି ଥିଲେ କେତେ ଦିନ ସେବା କରିଥାନ୍ତା? ସେ ତ ଚାକିରି କଲା, ଚାକିରି ପଇସା ଏଇ ଯେଉଁ ଉପରିଆ ଇନକମ୍ କରିଦେଇଛି, ସେଇ ପଇସା ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ ଆସିଛି। ଇଲେକ୍ସନରେ ଟିକେ ଖର୍ଚ୍ଚ ବାର୍ଚ୍ଚ କରିଦେଇକି ସିଏ ଏମଏଲଏ, ଏମପି ହେଇଗଲେ ସବୁ ପଇସା ମାରି ନେଇଯିବ। ସେଇଟା ସେଇଭଳି ଆପଣ କମ୍ପେୟାର କରନ୍ତୁ। ଆଉ ଜଣେ 10 ବର୍ଷ ସେବା କରିଛି, 10 ବର୍ଷ ନେତାଗିରି କରିଛି, ସେବା କରିଛି, କାମ କରିଛି, ଗାଁ ଗାଁ ବୁଲିଛି, ଠିକ୍ ଅଛି, ଠିକ୍ ଅଛି, ତାକୁ ଦିଅନ୍ତୁ, ଅସୁବିଧା କିଛି ନାହିଁ। ଆଉ ଜଣେ ଲାଷ୍ଟ ମୋମେଣ୍ଟରେ ପେନସନ୍ ପାଉଛି, ସେ ଚାକିରି ବାକିରି କରିକି ବସିଛି, ସେ ଗୋଟେ ଧନୀ ଲୋକଟେ, ତା ପାଖରେ ଗୁଡ଼ାଏ ପଇସା ଅଛି, ତାକୁ ନେତା ମନ୍ତ୍ରୀ କରିଦେଇଥିବେ। ଧନୀ ଲୋକ ଯଦି ସେବା କରିଥାନ୍ତା, ସେ ଧନୀ ହେଇପାରିନଥାନ୍ତା। ହଁ ଆଜ୍ଞା, ସତ କଥା। ଯିଏ ସେବା କରେ ସିଏ ଧନୀ ହେଇପାରେନି। ସେବା ମନୋବୃତ୍ତି ଯାହାର ଥିବ, ଗରିବ ଲୋକଙ୍କୁ ଯିଏ ସେବା କରୁଥିବ, ସେ ଧନୀ ହେବ କେମିତି ଆଜ୍ଞା? ସେ ଧନୀ ହେବ କେମିତି? ସବୁ ପଇସା ତ ସେ ଦାନ କରିଦେଉଥିବ, ସେ ତ ଦେଇ ଦେଉଥିବ। ନିଜେ ଚଳିବା ପରିବର୍ତ୍ତେ ଯାହା ବି ପଇସା ବଳୁଥିବ, ନିଜେ ଚଳିବା ପରେ ସବୁ ପଇସା ତ ଦେଇ ଦେଉଥିବ, ସେ ଧନୀ ହେବ କେମିତି? ଆଉ ଯିଏ ଯଦି ଧନୀ ହେଇଯାଉଛି, ଗାଡ଼ି ପାଞ୍ଚଟା ଅଛି, ଗାଡ଼ି 10ଟା ଅଛି, ବିଲ୍ଡିଂ ଘର ପାଞ୍ଚ ଗୋଟା ବିଲ୍ଡିଂ ଘର ଅଛି, 100 ଏକର ଜମି ଅଛି, ସିଏ ତବେ କେମିତି ସେବା କରୁଛି? ସିଏ କେମିତି ସେବା କରୁଛି? ସିଏ ଯଦି ସେବା କରିଥାନ୍ତା, ଏତେ ଟଙ୍କା ତାଙ୍କ ପାଖକୁ ଆସିଲା କୋଉଠୁ? ସେବା ଅର୍ଥ ଦାନ କରିବା, ନିଜେ ଚଳିବା ବାଦ, ନିଜ ଘର ମେଣ୍ଟେନାନ୍ସ, ନିଜେ ଘର ମେଣ୍ଟେନାନ୍ସ ବାଦେ ଯେତିକି ପଇସା ବଳୁଛି, ସେଗୁଡ଼ା ଯଦି ଦାନ କରିଦେଉଥିବ, ସେବା କରୁଥିବ, ଠିକ୍ ଅଛି, ଜନସେବା। ଆଉ ଯଦି ନିଜେ ଧନୀ ହେଇଯାଉଥିବ, ସିଏ ସେବା କରୁନି, କଦାପି ସେବା କରୁନି। ଗ୍ୟାରେଣ୍ଟି ମୁଁ ଲେଖିକି ଦେଇଦେବି, 101% ସେ କଦାପି ସେବା କରୁନି। ନିଜେ ଯଦି ସେ ଧନୀ ହେଇଯାଉଛି, ସେ ଗାଡ଼ି ମଟର, ଗାଡ଼ି ଘୋଡ଼ା, ବିଲ୍ଡିଂ ଘର ସବୁ କରିକି ଯଦି ପିଲା ଛୁଆ ସବୁ ବଡ଼ ବଡ଼ ଜାଗାରେ ଚାକିରି ବାକିରି କରୁଛନ୍ତି, ତବେ ସିଏ ସେବା କଲା କେମିତି? ଯଦି ସେବା କରିଥାନ୍ତା, ପଇସା ସିଏ ରଖିଲା କେମିତି? ସବୁ ପଇସା ତ ଦାନ କରିବା କଥା। ଯେତିକି ତାର ମେଣ୍ଟେନାନ୍ସ, 50,000, 10,000, 15,000, ଯାହା ବି ତାର ମେଣ୍ଟେନାନ୍ସ, ଡେଲି ଫ୍ୟାମିଲି ପାଇଁ, ଡେଲି ଚଳିବା ପାଇଁ ଯାହା ମେଣ୍ଟେନାନ୍ସ, ସେତିକି ବାଦେ ସବୁ ପଇସା ସିଏ ଡୋନେଟ୍ କରିଥାନ୍ତା। ଅନାଥ ଆଶ୍ରମ ହଉ କି ଗରିବ ଲୋକମାନଙ୍କ ପାଇଁ ହଉ, ଯାହା ବି କରିଥାନ୍ତା। ସିଏ ଧନୀ ହେଇପାରିବ ନାହିଁ ସେବା ଲୋକ। ଯିଏ ଧନୀ ହେଉଛି, ସିଏ ସେବା କରୁନଥିବ। ମୁକେଶ ଆମ୍ବାନୀକୁ କହିବେ ଆପଣ, ଆଉ ଆପଣ ସେବା କରୁଛନ୍ତି? ସିଏ କହିବ, ହଁ, ମୁଁ ସେବା କରୁଛି। ଜିଓ, ଏଇ ଯେଉଁ ଜିଓ ଟାୱାର ବସେଇକି ଲୋକମାନଙ୍କୁ ମୁଁ ଉପକାର କରୁଛି। ତା ବଦଳରେ ତ ସିଏ ପଇସା ନେଉଛି, ସେଇଟା ସେବା ନୁହଁ ଆଜ୍ଞା। ସେବା ଅର୍ଥ ଆପଣ ପଇସା ଦେଉଥିବେ, ଗରିବ ଲୋକଙ୍କୁ ହେଲ୍ପ କରୁଥିବେ, ଆପଣ ପକେଟରୁ ଦେଉଥିବେ। ଯଦି ଦେଉଥିବେ ଆପଣ, ତେବେ ଆପଣ ଧନୀ ହେବେ କେମିତି? ଆପଣ ଧନୀ ହେଇପାରିବେ ନାହିଁ, ସତ କଥା। ତେଣୁ ଯେଉଁ ନେତା ଧନୀ ନୁହଁ, ଯେଉଁ ନେତା ସେବା କରୁଛି, ଯେଉଁ ନେତା ନିଜ ପାଇଁ ବେଶୀ କିଛି ରଖୁନାହିଁ, ସବୁ ଦାନ କରିଦେଉଛି, ସେଇ ନେତାଙ୍କୁ ଭୋଟ ଦିଅନ୍ତୁ, ଅସୁବିଧା କିଛି ହେବନି। ପରବର୍ତ୍ତୀ ସମୟରେ ବି ସିଏ ଦାନ କରିଦେବ, ନିଜ ପାଇଁ କିଛି ରଖିବ ନାହିଁ। ଆଉ ଯିଏ ନିଜ ପକେଟକୁ ଆଗ ଦେଖୁଛି, ନିଜେ କେମିତି ଭଲରେ ଚଳିବି ସେଇଟା ଆଗ ଦେଖୁଛି, ସିଏ କେବେ ସେବା କରିପାରିବ ନାହିଁ। ସିଏ ସେବା କରିପାରିବ ନାହିଁ। ସିଏ ବିଜନେସ୍ କରୁଛି, ଏମଏଲଏ, ଏମପି ହେଇକି ଟଙ୍କା ରୋଜଗାର କରୁଛି, ସିଏ ନିଜେ ଧନୀ ହେଉଛି, ଗରିବ ଲୋକ ଗରିବ ଲୋକ ହେଇକି ରହିଯାଉଛନ୍ତି। ଏଇଟା ହେଉଛି ଫାଣ୍ଡା। ତ ଦର୍ଶକ ବନ୍ଧୁ, କହୁ କହୁ ଅନେକ କଥା କହିଦେଲି। ଆପଣ ନିଶ୍ଚିତ ରୂପରେ ଏଇ ଯେଉଁ ଆସନ୍ତା ନିର୍ବାଚନରେ ଧ୍ୟାନ ଦେବେ, ଟିକେ ଦେଖି ଚାହିଁକି ଭୋଟ ଦେବେ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।